ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ପୁରୀ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲା ଅଭିଯୁକ୍ତଙ୍କଠାରୁ ଜବତ ହେଲା ବନ୍ଧୁକ ସହିତ 2 ରାଉଣ୍ଡ ଗୁଳି। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ବନ୍ଧୁକ, ଗୁଳି ସହିତ 2ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ପୁରୀ ଏସ୍ପି ମିହିର ପଣ୍ଡା। 7 ଦିନ ଭିତରେ ହତ୍ୟାକାଣ୍ଡର ସମସ୍ତ 10 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୁରୀ ପୋଲିସ। କୁନମୁନି ସୁଆର ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର, ହରି ପଣ୍ଡା ଏବଂ ସେମାନଙ୍କୁ ସହଯୋଗ କରିଥିବା ଜଗନ ଖଟେଇକୁ ଗିରଫ କରାଯାଇଛି। ସୋମବାର ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦାଦା ପୁତୁରାଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 24 ଘଣ୍ଟା ପରେ ଆଉ 4 ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ସେମାନେ ହେଲେ କୁନମୁନି ସୁଆର ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର, ହରି ପଣ୍ଡା ଏବଂ ଏମାନଙ୍କୁ ସହଯୋଗ କରିଥିବା ଜଗନ ଖଟେଇ। ରାଜ୍ୟ ବାହାରକୁ ପଳାଇବା ପାଇଁ ଉଦ୍ୟମ କରୁଥିବା ବେଳେ କୋରାପୁଟରୁ 4 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଶର୍ମିଷ୍ଠାଙ୍କୁ ଗିରଫ ପାଇଁ ଜାଲ ବୁଣିଲାଣି ପୋଲିସ। ପୋଲିସ କବ୍ଜାରେ ପଡ଼ିଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଭାଇ। ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରକୁ ଆନ୍ଧ୍ରର ବିଜୟୱାଡ଼ାରୁ ଗିରଫ କରାଯାଇଛି। କୁହାଯାଉଛି କି ଫେରାର ହେବା ପାଇଁ ଭାଇ ସହିତ ଯୋଗାଯୋଗରେ ଥିଲା ଶର୍ମିଷ୍ଠା। ଏହାରି ଭିତରେ ଶର୍ମିଷ୍ଠାଙ୍କ ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ୱେବ୍ ଚ୍ୟାନେଲ ଅଫିସ୍ ସହିତ ଘରେ ଏୟାରଫିଲ୍ଡ ଥାନା ପୋଲିସ ସହାୟତାରେ ଚଢ଼ାଉ କରିଛି ଚାନ୍ଦବାଲି ପୋଲିସ। ଚଢ଼ାଉ ହୋଇଥିବା ଫ୍ଲାଟ୍ରେ ଶର୍ମିଷ୍ଠା ରହିବା ସହିତ ୱେବ୍ ଚ୍ୟାନେଲ ଅଫିସ୍ ଚାଲିଥିଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀ ରେଡ୍ର ନେତୃତ୍ୱ ନେଇଥିଲେ। ରେଡ୍ ବେଳେ ଜବତ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ପୋଲିସର ଛାନଭିନ୍। ମୁଖ୍ୟ ଅଭିଯୁକ୍ତ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ ଖୋଜୁଛି ଭଦ୍ରକ ପୋଲିସର 4ଟି ସ୍ପେଶାଲ ଟିମ୍। ଶର୍ମିଷ୍ଠା ରାଜ୍ୟ ବାହାରକୁ ପଳାଇଥିବା ସନ୍ଦେହ କରାଯାଉଛି। ଏପଟେ ଗିରଫ ଅବସରପ୍ରାପ୍ତ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀଙ୍କ କଲ୍ ଡିଟେଲ୍ସ ରେକର୍ଡରୁ ଆସିଛି ସାଂଘାତିକ ତଥ୍ୟ। ମାନସ ଅପହରଣ ପରେ ନିରଞ୍ଜନ ଶର୍ମିଷ୍ଠାଙ୍କୁ ଦିନକୁ 20ରୁ ଅଧିକ ଥର କଲ୍ କରୁଥିବା ଜଣାପଡ଼ିଛି। ସେପଟେ ଶର୍ମିଷ୍ଠାଙ୍କ ସହିତ ଭଦ୍ରକ ଏଏସ୍ପିଙ୍କ ଏକ ଫଟୋକୁ ନେଇ ଅଡ଼ୁଆରେ ପଡ଼ିଛି ପୋଲିସ। ହତ୍ୟା ପଛରେ କେବଳ ନିରଞ୍ଜନ ନୁହନ୍ତି, କିଛି ରାଜନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ପରିବାର।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ପଛରେ ଲୁଚିଛି ବହୁ ଚାଞ୍ଚଲ୍ୟକର ତଥ୍ୟ। ଅପହରଣ ଓ ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ଆହୁରି ଅନେକ ଚେହେରା ରହିଛନ୍ତି ପରଦା ଆଢୁଆଳରେ। ଅବସରପ୍ରାପ୍ତ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ ଗିରଫ ହେବା ପରେ ଏହି ଜଘନ୍ୟ ହତ୍ୟାକାଣ୍ଡ ନେଇଛି ନୂଆ ମୋଡ଼। ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ସହ ନିରଞ୍ଜନଙ୍କ କନେକ୍ସନର ଗୁମର ଖୋଲିବାରେ ଲାଗିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗକୁ ରୋକଠୋକ ଖଣ୍ଡନ କରୁଥିବା ନିରଞ୍ଜନଙ୍କ କଲ୍ ଡିଟେଲ୍ସ ରେକର୍ଡରୁ ଆସିଛି ସଙ୍ଗୀନ ତଥ୍ୟ। ମାନସ ଅପହରଣ ହେବା ପରଠାରୁ ଶର୍ମିଷ୍ଠାଙ୍କୁ ଦିନକୁ 20ରୁ ଅଧିକ ଥର କଲ୍ କରୁଥିଲେ ନିରଞ୍ଜନ, ଯାହା ନିରଞ୍ଜନଙ୍କ ମର୍ଡର ଲିଙ୍କ ସନ୍ଦେହକୁ କରିଛି ଅଧିକ ଘନୀଭୂତ। ଏହା ଭିତରେ ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡାଙ୍କ ସହ ଶର୍ମିଷ୍ଠାଙ୍କର ଏକ ଫଟୋ ଭାଇରାଲ ହେବା ପରେ ପୋଲିସ ପଡ଼ିଛି ଅଡୁଆରେ। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଶର୍ମିଷ୍ଠାଙ୍କୁ ଦର୍ଶାଯାଉଥିବା ବେଳେ ଏଯାଏ ତାଙ୍କୁ ଗିରଫ କରା ନଯିବା ପୋଲିସର ସନ୍ଦେହଜନକ ଭୂମିକା ଆଡ଼କୁ କରିଛି ଇସାରା। ଅଭିଯୋଗ ହୋଇଛି, ଶର୍ମିଷ୍ଠାଙ୍କୁ ଦୁଇ ଦୁଇ ଥର ଜେରା ପାଇଁ ଡକାଯାଇଥିଲେ ମଧ୍ୟ ତାଙ୍କୁ ଗିରଫ ନକରି ପୋଲିସ ଛାଡ଼ି ଦେଇଛି। କିନ୍ତୁ ଏସ୍ପି କହିଛନ୍ତି, ମାମଲା ଆରମ୍ଭରୁ ଶର୍ମିଷ୍ଠାଙ୍କ ବିରୋଧରେ ଠୋସ୍ ପ୍ରମାଣ ନଥିଲା, ତେଣୁ ତାଙ୍କୁ ଥାନାରେ ଜେରା ପରେ ଛାଡ଼ି ଦିଆଯାଇଥିଲା। ଯିଏ ଦୋଷୀ ସମସ୍ତଙ୍କୁ ଗିରଫ କରାଯିବ। ଭଦ୍ରକ ପୋଲିସର 4ଟି ସ୍ପେଶାଲ ଟିମ୍ ରାଜ୍ୟ ବାହାରେ ବି ଚଳାଇଛନ୍ତି ଖାନତଲାସୀ। ଏଏସ୍ପିଙ୍କ ସହ ଶର୍ମିଷ୍ଠାଙ୍କ ଫଟୋ ସମ୍ପର୍କରେ ଏସ୍ପି କିଛି ଜାଣିନଥିବା ସଫେଇ ଦେଇଛନ୍ତି।
ତାକୁ ଡକାୟା ଯାଉଥିଲେ, ଦୁଇଥର ତାକୁ ଡକାୟାଗଲା, ତାକୁ ଇଣ୍ଟ୍ରୋଗେସନ୍ ମଧ୍ୟ କରାଗଲା। But during process of the investigation prima facie evidences ଆମେ କଲେକ୍ଟ କରିବାର ଆମର ଉଦ୍ୟମ ଚାଲିଥିଲା। ଦୁଇଟା ମେନ୍ ଶର୍ମିଷ୍ଠା ରାଉତ ତାଙ୍କର ଗୋଟେ ଆସୋସିଏଟ୍ ଯେଉଁ ଆବସ୍କଣ୍ଡର ଅଛି, ତାର ପାଇଁ ବି ପୁଲିସ ପୁରା ଜୋରଦାର ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଲାଇଛନ୍ତି। ମୁଁ ସେ ସମ୍ପର୍କରେ ମୋର କିଛି ଖବର ନାହିଁ, ବଟ୍ ଆପଣଙ୍କ କେଉଁ ପ୍ରୋଗ୍ରାମର ବିଷୟ ମୁଁ କହୁଛି I don't know, ସେଇଟା ମୋର ନଲେଜରେ ନାହିଁ।
ନୟାଗଡ଼ ରଣପୁର ବ୍ଲକ ଗୋଡ଼ିପୋଖରୀ ଗାଁରେ ରହୁଥିବା ମୃତ ମାନସଙ୍କ ପରିବାର କିନ୍ତୁ ପୋଲିସ ତଦନ୍ତରେ ଖୁସି ନାହାନ୍ତି। କେବଳ ନିରଞ୍ଜନ ନୁହନ୍ତି, ହତ୍ୟାକାଣ୍ଡ ପଛରେ ଆହୁରି ଅନେକ ରାଜନେତାଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛନ୍ତି ମାନସଙ୍କ ମା। ସେପଟେ ଭୁବନେଶ୍ୱରର ଯେଉଁ ଆଶ୍ରମରେ ମାନସଙ୍କୁ ହତ୍ୟା କରାଯାଉଥିବା କୁହାଯାଉଛି, ସେ ଆଶ୍ରମର ଜଣେ ମହିଳା ଅନ୍ତେବାସୀ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ଅପହରଣ ପରେ ମାନସଙ୍କୁ କିଭଳି ନିର୍ଯାତନା ଦେଉଥିଲେ ଶର୍ମିଷ୍ଠା, କ୍ୟାମେରା ଛଡ଼ାଇ ନେଇଥିଲେ, ଗୋଟି ଗୋଟି କରି ସବୁ କହିଛନ୍ତି।
ସେମିତି ତାଙ୍କ ପାଖରେ କଳା କାରନାମା ଥିବ, କ'ଣ ସେମାନେ କ'ଣ କରୁଥିବେ, ସେଥିରୁ ମୋ ପୁଅ କିଛିଟା ଜାଣିଥିବ। ସେଇ ଚିପ୍ରେ କ'ଣ ରହିଯାଇଛି ବୋଲି ମୋ ପୁଅକୁ ଆଜି ଜୀବନରୁ ହଟେଇ ଦେଲେ। ପୋଲିସ ମାନେ ଯଦି ହାତରେ ନଥାନ୍ତେ ତାକୁ ଧରିକି ଆଣିକି ଛାଡ଼ିଥାନ୍ତେ କାହିଁକି? କହିଲେ ପ୍ରମାଣ ନାହିଁ। ପ୍ରମାଣ କ'ଣ? ଆମେ ତ ତା ନାଁରେ କେସ୍ ଦେଲୁ, ତମେ ତ ଆଣିକି ରଖିବା କଥା, ତମେ କାହିଁକି ତାକୁ ଛାଡ଼ିଦେଲ?
ମାନସ ସ୍ୱାଇଁ ଚିହ୍ନାପରିଚୟ କରିଥିଲେ, ତାକୁ ବାଡ଼ାବାଡ଼ି କରିଛନ୍ତି। ତାପରେ ତାକୁ ନେଇକି ଆମକୁ କହିଲେ ଅଣ୍ଡରଟେକିଂ ଲେଖିକି ତାକୁ ଛାଡ଼ି ଦେଇଛୁ, କିନ୍ତୁ ତାକୁ ମର୍ଡ଼ର କରିଛନ୍ତି ବୋଲି ଆମକୁ କିଛି କହିନାହାନ୍ତି।
ନିରଞ୍ଜନ ସେଠୀ କେତେଥର ଆସିଛନ୍ତି ଆଶ୍ରମ?
ସିଏ ଆସିଥିଲେ ଥରେ, ହନୁମାନ ଚାଳିଶା ହେଲା ସେ ଆସିଥିଲେ ଆଶ୍ରମକୁ।
ଆସିଥିଲେ।
ତାପରେ ଯେତେବେଳେ ମାନସ ଯେଉଁ ସର୍ଟଟା କାଟି ଦେଇଥିଲା, ସେଇଥର ରାତିରେ ତାକୁ ଉପରକୁ ନେଲେ, ତାର କ'ଣ କ୍ୟାମେରା ଛଡ଼େଇକି ନେଲେ, ଆଉ କ'ଣ କଲେ ଉପରେ ବାଡ଼େଇଲେ କି କ'ଣ କହିପାରିବେନି। ଅଫିସରେ ଗୋଟେ ପାଖରେ ବାଡ଼େଇଥିଲେ ବୋଲି କହୁଥିଲେ। ତାପରେ କହୁଥିଲେ ବଡ଼ ଝାମେଲା ହେଇଯାଇଛି। ତାପରେ ଛଡ଼ାଛଡ଼ି କରିକି ସିଏ ସେଠୁ ଗଲେ ହେରି।
ଗତ ମାସ 14 ତାରିଖରେ ଚାନ୍ଦବାଲି ଥାନାରେ ମାନସଙ୍କ ନିଖୋଜ ହେବା ନେଇ ଏତଲା ଦେଇଥିଲେ ତାଙ୍କ ପରିବାର। ଏହାର 9 ଦିନ ପରେ ଅର୍ଥାତ୍ ଫେବୃଆରୀ 23 ତାରିଖରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଶର୍ମିଷ୍ଠା। ଗିରଫଦାରୀ ଏଡ଼ାଇବା ପାଇଁ ଶର୍ମିଷ୍ଠାଙ୍କ ଆଗୁଆ ଜାମିନ ଆବେଦନକୁ କିନ୍ତୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ପ୍ରଶ୍ନ ଉଠୁଛି, ଅସଲରେ ଶର୍ମିଷ୍ଠାଙ୍କୁ ଖୋଜି ପାଉନି ପୋଲିସ ନା ନ ପାଇବାର ବାହାନା କରୁଛି? ରାଜ୍ୟ ବାହାରକୁ ପଳାଇଛନ୍ତି କି ଶର୍ମିଷ୍ଠା? ଶର୍ମିଷ୍ଠା ନିରଞ୍ଜନଙ୍କ ନେଟୱାର୍କ ଭିତରେ ଥିବା କିଛି ବଡ଼ ଚେହେରାଙ୍କ ମୁଖା ଖୋଲିପାରିବ ତ ପୋଲିସ? ନୟାଗଡ଼ରୁ ନବକିଶୋର ମିଶ୍ର, କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ଦୀପକ ସାମଲ ଏବଂ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ବିଜେଡି କର୍ପୋରେଟର ପ୍ରାର୍ଥୀ। ବିଜେଡି କର୍ପୋରେଟର ପ୍ରାର୍ଥୀ ଅମରେଶ ଜେନା ଶେଷ ମୁହୂର୍ତ୍ତରେ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ଶହ ଶହ ସମର୍ଥକଙ୍କୁ ଧରି ଲକ୍ଷ୍ମୀସାଗର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ପଦଯାତ୍ରା କରିବା ସହିତ ମାଗିଛନ୍ତି ଭୋଟ। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ନେଇ ଘର ଘର ବୁଲିବା ସହିତ ଫଳାଫଳ ବିଜେଡି ସପକ୍ଷରେ ଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସେ।
ଭଲ ଭଲ ରେସ୍ପନ୍ସ ମିଳୁଛି। ଲୋକଙ୍କ ସହିତ ଯିଏ ସବୁବେଳେ ଅଛନ୍ତି, ଲୋକ ତାକୁ ଭୋଟ ଦେବେ। ନାଇଁ, ଲୋକଙ୍କର ଯାହା ଯାହା ଲୋକଙ୍କ ଡିମାଣ୍ଡ ଥିଲା କରାହେଇଛି, ଆଉ ଯାହା ବି ରହିବ ଲୋକଙ୍କ ଡିମାଣ୍ଡ ରହିବ, ଆଗାମୀ ଦିନେ କରାହେବ।
ସେପଟେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବିଜେଡିର ବିଶାଳ ରୋଡ୍ ଶୋ। ଶେଷ ଦିନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଜିଲ୍ଲା ସଭାପତି ତଥା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ମାରାଣ୍ଡି ମଧ୍ୟ ଶୋଭାଯାତ୍ରାରେ ଯାଇ ସହର ପରିକ୍ରମା କରିଥିଲେ। ପରିଷଦର 28ଟି ୱାର୍ଡର କାଉନସିଲର ଏବଂ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି। ରାଲିରେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ଶହ ଶହ କର୍ମୀ ସାମିଲ ହୋଇଥିଲେ।
ଏଇଟା ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆପଣ ଦେଖୁଛନ୍ତି ଏତେ ଖରାରେ ମଧ୍ୟ ବହୁ ଯୁବକ ଆଜି ଆମ ପ୍ରାର୍ଥୀମାନଙ୍କୁ ସମର୍ଥନ କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରି ସେମାନେ ରାଲିରେ ବାହାରି ଆସିଛନ୍ତି। ଏବଂ ବାରମ୍ବାର ବାରମ୍ବାର ଆମର ଯେଉଁ ପ୍ରଣବ ପ୍ରକାଶ ଦାସ ଯିଏ ଅବଜର୍ଭର ଅଛନ୍ତି, ତାଙ୍କର ମଧ୍ୟ ଗସ୍ତ ଆମ ଲୋକଙ୍କ ଭିତରେ ଗୋଟେ ଆନନ୍ଦ ଏବଂ ଉତ୍ସାହ ଆଣିଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବାରିପଦାବାସୀ ଅଲରେଡ଼ି ଆସ୍ଥା ପ୍ରକଟ କରିସାରିଛନ୍ତି। ତେଣୁ ବିଜୁ ଜନତା ଦଳର 28ଟି ଯାକ, 26ଟି ଯାକ ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ବିଜୟ ଏଠି ସୁନିଶ୍ଚିତ।
ଗୋଟେ ଫାଳିକିଆ ସୁଇପ୍ କରିବ ଆପଣ ବିଜୁ ଜନତା ଦଳ ଏବଂ ଅନ୍ୟ ଦଳ ସେଥିରେ ନିଷ୍ପ୍ରଭ ହେଇଯିବେ। ଏବଂ ନବୀନ ପଟ୍ଟନାୟକ ଯେଉଁ ଭାବମୂର୍ତ୍ତି ରହିଛି, ଆଉ ସେଇଟା ଆପଣଙ୍କ ମ୍ୟୁନିସିପାଲିଟି ନିର୍ବାଚନ ପ୍ରତିଫଳିତ ହେବ। ଏବଂ ଯେଉଁଠି ଆଉ ଦୁଇଟା ଏନ୍ଏସି ଅଛି, ଆଉ ଗୋଟେ ମ୍ୟୁନିସିପାଲିଟି ଅଛି, ସେଠି ମଧ୍ୟ କ୍ଲିନ୍ ସୁଇପ୍ ବିଜୁ ଜନତା ଦଳ କରିବ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ, ବାଦଲ ମହାନ୍ତିଙ୍କ ସଙ୍ଗରେ 28ଟି ୱାର୍ଡର କାଉନସିଲରମାନେ ମଧ୍ୟ ଜିତିବେ। ବିଶ୍ୱାସ ଏ ଭରସା ଆମ ସମସ୍ତଙ୍କର ରହିଛି।
ଏପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦରେ ଲୋକଙ୍କୁ ଭୋଟ ପାଇଁ ନିବେଦନ କରିଛନ୍ତି 11 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥୀ ସଂକେତ ପାଟଶାଣୀ। ଶେଷ ଦିନରେ ଗାଁ ଆମ୍ବତୋଟାରେ ମହିଳାଙ୍କୁ ନେଇ ପ୍ରଚାର କରିଛନ୍ତି। କାହାରି ଅର୍ଥ ବା ମିଛ ପ୍ରତିଶ୍ରୁତିରେ ପ୍ରଭାବିତ ନ ହୋଇ ସଠିକ୍ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ବୁଝାଇଛନ୍ତି। ଜଟଣୀ ବିକାଶରେ କଂଗ୍ରେସର ଅବଦାନକୁ ପ୍ରସଙ୍ଗ କରିବା ସହିତ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସଂକେତ ପ୍ରତିଶ୍ରୁତି ଦେଇଛନ୍ତି।
ବନ୍ୟା ଟାଇମ୍ରେ ହେଉ, କୋଭିଡ଼ ଟାଇମ୍ରେ ହେଉ, ଲୋକଙ୍କ ପାଖରେ ପହଞ୍ଚିଲୁ, ତାଙ୍କ ସେବା କଲୁ। ତାପରେ ଧୀରେ ଧୀରେ ମୋର ମନ ସେବା ଆଡ଼କୁ ଆକୃଷ୍ଟ ହେଲା। ଆଉ ଗୋଟିଏ କଥା ହେଉଛି, ମୋ ବାବା ଯିଏକି ଦୀର୍ଘ 30 ବର୍ଷ ହେଲା ଗାଁ ପାଇଁ, ଆମ ୱାର୍ଡ଼ ପାଇଁ, ଲୋକଙ୍କ ପାଖରେ ସୁଖ ଦୁଃଖ ସଦାବେଳେ ଅଛନ୍ତି, ରହିଆସିଛନ୍ତି। ତାଙ୍କୁ ଆଉ ବିଭିନ୍ନ ସମୟରେ ବି ଯିଏ ଯିଏ ବି ଆମର କାଉନସିଲର କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଏଠି ଲଢ଼ିଛନ୍ତି, ତାଙ୍କ ପାଇଁ ସହଯୋଗ କରିଛନ୍ତି।
ଦେବଗଡ଼ ପୌର ପରିଷଦ ନିର୍ବାଚନ ପାଇଁ ବିଜେପି କରିଛି ଜୋରଦାର ପ୍ରଚାର। ଶେଷ ଦିନରେ ଦଳର ହେଭିୱେଟ୍ ନେତା ଏବଂ ଷ୍ଟାର ପ୍ରଚାରକଙ୍କୁ ସାମିଲ କରି ଦମ୍ ଦେଖାଇଛି ଭାରତୀୟ ଜନତା ପାର୍ଟି।
ପୌରାଧ୍ୟକ୍ଷ ପ୍ରାର୍ଥିନୀ ମାଧବୀ କୁମାରୀ ଦେବୀଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇ ଦଳ ପାଇଁ ପ୍ରଚାର କରିଛନ୍ତି ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ସିନେ ଅଭିନେତ୍ରୀ ଏଲିନା ପାଢ଼ୀ। ସ୍ଥାନୀୟ ବିଜେପି କାର୍ଯ୍ୟାଳୟରୁ ଏକ ବାଇକ୍ ରାଲିରେ ବାହାରି ଦେବଗଡ଼ ସହର ପରିକ୍ରମା କରିବା ସହିତ ଦଳ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଆମେ ଭାରତୀୟ ଜନତା ପାର୍ଟି ଆଜି ବିଜେପି ପୌରକୁ ଅଧିକାର କରିବା ପାଇଁ, ଆଜି ପୌର ନିର୍ବାଚନରେ ମ୍ୟୁନିସିପାଲିଟିକୁ ଅଧିକାର କରିବା ପାଇଁ ଆଜି ଯେଠୁ ଜଣାପଡ଼ିଯାଉଛି ଲୋକ ସମର୍ଥନ ଜୋରଦାର ଭାବରେ ଅଛି। ଆଜି ବିଶାଳ ରାଲି ପ୍ରମାଣ କରିଦେଉଛି ଯେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ଆଉ ବିଗତ ଯେଉଁ 5 ବର୍ଷ ବିଜେଡ଼ି ଥିଲା, ନେଇଥିଲା ପୌରକୁ, 5 ବର୍ଷ ଭିତରେ ଲୋକଙ୍କର କିଛି କାମ କରିନାହିଁ।
ଏମିତି ଗୋଟେ ଯେଉଁ ଇଲେକ୍ସନର ମାହୋଲ, ଏଇଟା ଗୋଟେ ପୁରା ଗରମର ମାହୋଲ। ଆଉ ଏଇ ମାହୋଲରେ ମୁଁ ଏଇ ଜାଗାକୁ ଆସିଛି, ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏଥିପାଇଁ ବେଶୀ ଟିକେ ଖୁସି ଲାଗୁଛି କାହିଁକିନା ମୋତେ ଗୋଟେ ଯେଉଁ କୁହନ୍ତି ନା, ମନ ଭିତରୁ ମୋର ସିକ୍ସ ସେନ୍ସ କାମ କଲାଣି କି ଏଇ ଜାଗାରେ ଡେଫିନେଟଲି ବିଜେପି ୱିନ୍ କରିବ। ଏତେ ବଡ଼ ରାଲି ଆଉ ଏତେ ଖରାରେ ଏତେ ଲୋକମାନେ ସପୋର୍ଟ କରୁଛନ୍ତି। ଆଉ ଏଇ ଜାଗାରେ ଖାଲି ରାଲିର ଲୋକ ନୁହଁ, ବାହାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଭୋଟର, ସେମାନଙ୍କର ସପୋର୍ଟ ବି ମାନେ କାଫି ଅଧିକ ମୁଁ ଦେଖୁଛି।
ସେହିଭଳି କେନ୍ଦ୍ରାପଡ଼ାରେ ବିଜେଡି ଏବଂ ବିଜେପି ପକ୍ଷରୁ ଆୟୋଜନ ହୋଇଛି ବିଶାଳ ଶୋଭାଯାତ୍ରା। 21ଟି ୱାର୍ଡର କାଉନସିଲର ପ୍ରାର୍ଥୀଙ୍କୁ ନେଇ ଦଳୀୟ ନେତା ଏବଂ ଅଧ୍ୟକ୍ଷ ପ୍ରାର୍ଥୀମାନେ ଶେଷ ଦିନରେ ପ୍ରଚାର କରିଥିଲେ। ବିଜେଡି ପାଇଁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରଚାର କରିବାର ଦେଖିବା ପାଇଁ ମିଳିଥିଲା। ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସବୁ ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ।
ଆମର ବହୁତ ଭଲ ଅଛି। ଆପଣ ଏ ମହଲ ଦେଖୁଥିବେ, ଯେଉଁ ରେଟ୍ରେ ଲୋକ ଅଛନ୍ତି, ଆମକୁ ସମର୍ଥନ କରୁଛନ୍ତି, ଆମେ ନିଶ୍ଚିନ୍ତ ଜିତିବୁ। ବହୁତ ସମର୍ଥନ, ଲୋକମାନେ ବହୁତ ସମର୍ଥନ କରୁଛନ୍ତି। ଲୋକମାନେ ବୁଝିପାରୁନଥିଲେ। ଆକ୍ଚୁଆଲି ଆମେ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ବିକାଶର ଧାରାକୁ ଲୋକମାନଙ୍କ ପାଖରେ ବୁଝେଇବାକୁ ପଡ଼ିଲା। ତଥାପି ଲୋକ ବହୁ ମାତ୍ରାରେ ଆମକୁ ସମର୍ଥନ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ପ୍ରଚାରର ଶେଷ ପର୍ଯ୍ୟାୟରେ ଓହ୍ଲେଇଛି ଏବଂ ଆଗାମୀ ଦିନରେ ଆଉ 2 ଦିନ ମଝିରେ ଗୋଟେ ଦିନ ଭୋଟ ଯେଉଁ ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ କେନ୍ଦ୍ରାପଡ଼ାବାସୀ ବାଛି ସାରିଛନ୍ତି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ କରିବେ।
ମୁଁ ଭାବୁଛି କେନ୍ଦ୍ରାପଡ଼ା ପୌରାଞ୍ଚଳ ନିର୍ବାଚନ ଏକ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି। 24 ତାରିଖ ଦିନ ନବୀନ ପଟ୍ଟନାୟକ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ 100% ଫଳାଫଳ ହେବା ପାଇଁ ଯାଉଛି ଏବଂ ସାଧାରଣ ଲୋକଙ୍କ ଭିତରେ ସେ ଉତ୍ସାହ ଭରସା ରହିଛି।
ସିଏମ୍ସି ନିର୍ବାଚନ ପାଇଁ କଟକ କମିଶନରେଟ୍ ପୋଲିସ ପ୍ରସ୍ତୁତି ଶେଷ କରିଛି। ଆସନ୍ତା 24 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ସହରରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟ ଦିନ ସହରରେ ମୋଟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହା ବ୍ୟତୀତ 5 ଜଣ ଅତିରିକ୍ତ ଡିସିପି ଏବଂ 200ରୁ ଉର୍ଦ୍ଧ୍ୱ ପୋଲିସ ଅଫିସରଙ୍କୁ ମଧ୍ୟ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏହି କର୍ମଚାରୀମାନେ ଆଜିଠୁ 24 ତାରିଖ ଭୋଟଦାନ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ବିଭିନ୍ନ ବୁଥ୍ ତଥା ପାଟ୍ରୋଲିଂ ପାର୍ଟି ସହିତ ରହିବେ।
24 ତାରିଖ ଆମର ଅର୍ବାନ୍ ବଡି ଇଲେକ୍ସନ୍ ଅଛି, ତା ପାଇଁ କଡ଼ାକଡ଼ି ଆରେଞ୍ଜମେଣ୍ଟ କରାଯାଇଛି। ତିନି ସ୍ତରୀୟ ଆମର ଆରେଞ୍ଜମେଣ୍ଟ ରହିବ ବୁଥ୍ ଲେଭେଲରେ, ତାପରେ ପେଟ୍ରୋଲିଂ ଗାଡ଼ି ରହିବ ଯେଉଁ ୱାର୍ଡ଼ କ୍ଲଷ୍ଟର୍ସକୁ କଭର କରିବ, ତାପରେ ସେକ୍ଟର ଅଫିସର୍ସ ଯେଉଁ କି ଥାନା ଲେଭେଲରେ ରହିବେ, ତା ଉପରେ ସୁପରଭାଇଜରୀ ଅଫିସର୍ସ ରହିବେ। ସବୁ ବୁଥକୁ ଆମର ଚେଷ୍ଟା ରହିବ କି ଆମେ ପ୍ରତ୍ୟେକ 5-10 ମିନିଟ୍ ଭିତରେ ଆମେ ଟଚ୍ କରିବୁ और ଦେଖିବୁ କି ସେଠି କୌଣସି ପ୍ରକାରର ବି ବିଶୃଙ୍ଖଳା ହେଉନି और ସବୁ ପୋଲିଂ ଯେଉଁ ଅଛି ପୁରା ସ୍ମୁଥଲି ଚାଲୁଛି। କାଲି ଟ୍ୟାଗିଂ ହେବ, ଟ୍ୟାଗିଂ ପରେ ସମସ୍ତ ପାର୍ଟି ଯେଉଁ ଅଛନ୍ତି ସେମାନେ ପହଞ୍ଚିଯିବେ ତାଙ୍କର ପୋଲିଂ ସେଣ୍ଟର୍ସକୁ और ସେଠୁ ତାପରେ ପରଦିନ ଆମର ଇଲେକ୍ସନ୍ କଣ୍ଡକ୍ଟ କରାଯିବ। ଟୋଟାଲ 25 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି ଯେଉଁ ବାହାରୁ ଆସିଛି, ତା ସହିତ 100 ଅଫିସର୍ସକୁ ବାହାରୁ ମୋବିଲାଇଜ୍ କରାଯାଇଛି।
ଆମରି ଓଡ଼ିଶାରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
Rayagada ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାଂଘାତିକ ଅବହେଳା। ଅପରେସନ ବେଳେ ପ୍ରସୂତିଙ୍କ ପେଟରେ ରହିଯାଇଥିଲା ଗଜ କପଡ଼ା, 4 ମାସ ପରେ ବାହାରିଲା। ଡାକ୍ତରଙ୍କ ବିରୋଧରେ ଏତଲା। 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କଲେ ପରିବାର।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
Break ପରେ ସ୍ୱାଗତ। ବରଗଡ଼ ପୋଲିସକୁ ବଡ଼ ସଫଳତା। ଅତାବିରା ପୋଲିସ ଦ୍ୱାରା ଧରାପଡ଼ିଲା ଅନ୍ତରାଜ୍ୟ ବାଇକ୍ ଚୋରା ଗ୍ୟାଙ୍ଗ। ଗତ 6 ମାସ ଧରି ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରମାନେ ବାଇକ୍ ଚୋରି କରି ସୁବର୍ଣ୍ଣପୁର ଜିଲ୍ଲାରେ ବିକ୍ରି କରୁଥିଲେ। ବାଇକ୍ ଚୋରକୁ ଧରିବା ପାଇଁ ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ଗଠନ କରାଯାଇଥିଲା।
ଗତ 3 ଦିନ ଧରି ପୋଲିସ ଟିମ୍ ଅତାବିରା ଥାନାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 9ଟି ଚୋରା ବାଇକ୍ ସହିତ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ଏବଂ 3ଟି ମୋବାଇଲ ଫୋନ୍ ଜବତ କରିଛି। ଏହି ଘଟଣାରେ ପୋଲିସ ସମ୍ବଲପୁର ଜିଲ୍ଲା ହୀରାକୁଦ ଥାନା ଖ୍ରୀଷ୍ଟିଆନପଡ଼ାର ବିକାଶ ହରିପାଲି, ଅତାବିରା ଥାନା ଅଞ୍ଚଳର ବନମାଲି ପଞ୍ଚଭୂୟା, ଶିବ ଦୀପଙ୍କ ସହିତ 2 ଜଣ ନାବାଳକଙ୍କୁ ଗିରଫ କରିବା ପରେ ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଅତାବିରା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦୀପକ କୁମାର ଗୋଛାୟତ କହିଛନ୍ତି। ଏହି ଘଟଣାରେ ଜଡ଼ିତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ଗଢ଼ା ହେଇଥିଲା। ମୁଁ ତାକୁ ସୁପରଭାଇଜ୍ କରୁଥିଲି ଏବଂ ଆମର ଶ୍ରୀ ଇନ୍ସପେକ୍ଟର ଅନିଲ ପ୍ରଧାନ, ଅତାବିରା ଆଇଆଇସି, ସେ ଟିମ୍କୁ ଲିଡ୍ କରୁଥିଲେ। ଆମେ ଜାଣିବାକୁ ପାଇଲୁ ଯେ ଅତାବିରାର କିଛି ପିଲା ଏବଂ ସମ୍ବଲପୁର, ଆମର ସମ୍ବଲପୁରର ହୀରାକୁଦ ଅଞ୍ଚଳର କିଛି ପିଲା ଗୋଟେ ଗ୍ୟାଙ୍ଗ କରିଛନ୍ତି ଏବଂ ସେମାନେ ବହୁତ ବାଇକ୍ ଚୋରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ 9ଟା ବାଇକ୍ ରିକଭର କରିଛୁ, ଗୋଟେ ବୋଲେରୋ ମ୍ୟାକ୍ସି ଟ୍ରକ୍ ରିକଭର କରିଛୁ। ଏହି କନେକ୍ସନରେ ଆମର ଅତାବିରା ଥାନାରେ 5ଟା କେସ୍ ରେଜିଷ୍ଟ୍ରେସନ ହେଇଛି।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ଚିକିତ୍ସାରେ ସାଂଘାତିକ ଅବହେଳା। ଅସ୍ତ୍ରୋପଚାରର 4 ମାସ ପରେ ପେଟ ଭିତରୁ ବାହାରିଲା ଗଜ କପଡ଼ା। ବହୁଦିନ ଧରି ଯନ୍ତ୍ରଣାରେ ଛଟପଟ ଏବଂ ଦ୍ୱିତୀୟ ଥର ଅସ୍ତ୍ରୋପଚାର ପରେ ପ୍ରସୂତିଙ୍କ ସ୍ୱାମୀ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ତା ସହିତ 10 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ରାୟଗଡ଼ା ଥାନା ପୋଲିସ ଏତଲା ଗ୍ରହଣ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ା କଲୋନୀର କାଞ୍ଚନ ହଲବା 2021 ଅକ୍ଟୋବର 3 ତାରିଖରେ ପ୍ରସବଜନିତ ଯନ୍ତ୍ରଣା ହେବାରୁ ସ୍ୱାମୀ ଚେତନ କାଞ୍ଚନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅସ୍ତ୍ରୋପଚାର ପରେ କାଞ୍ଚନ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଅକ୍ଟୋବର 8 ତାରିଖରେ କାଞ୍ଚନ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଘରକୁ ଫେରିଥିଲେ। ଅସ୍ତ୍ରୋପଚାରର 15 ଦିନ ପରେ କାଞ୍ଚନ ପେଟରେ ଯନ୍ତ୍ରଣା ଅନୁଭବ କରିବା ପରେ ପୁଣି ରାୟଗଡ଼ା ଡାକ୍ତରଖାନାକୁ ଆସିଥିଲେ। ସେଠାରେ ଡାକ୍ତର ପ୍ରଫୁଲ୍ଲ ପାଢ଼ୀ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଗ୍ୟାସ୍ ଯୋଗୁଁ ପେଟ ଯନ୍ତ୍ରଣା ହେଉଥିବା କହି ଔଷଧ ଦେଇ କାଞ୍ଚନଙ୍କୁ ଘରକୁ ପଠାଇ ଦେଇଥିଲେ। 3 ମାସ ଧରି କାଞ୍ଚନ ଔଷଧ ଖାଇଥିଲେ ମଧ୍ୟ ପେଟ ଯନ୍ତ୍ରଣା କମିନଥିଲା। ଶେଷରେ ଚଳିତ ବର୍ଷ ଜାନୁଆରୀ 31 ତାରିଖରେ କାଞ୍ଚନ କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ କରିବା ପରେ ପେଟରେ ଗଜ କପଡ଼ା ରହିଥିବା ଜଣାପଡ଼ିଥିଲା। ପୁଣି ଥରେ ଅସ୍ତ୍ରୋପଚାର କରାଯାଇ ମହିଳାଙ୍କ ପେଟରୁ ଗଜ ବାହାର କରାଯାଇଥିଲା। ଆଉ ଏଥିପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି ସ୍ୱାମୀ। ସେପଟେ ଉଭୟ ସିଡିଏମ୍ଓ ଲାଲମୋହନ ରାଉତରାୟ ଏବଂ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆଜି ସିଏ ଜିଲ୍ଲାପାଳଙ୍କୁ ଲିଖିତ ମଧ୍ୟ ଦଉଛି କୋରାପୁଟରେ କହିଲେ। ତାପରେ ସିଏ ଗଲା।
ବୁଲେଟିନରେ ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto Ki Samajh.
ନମସ୍କାର, ଜେପି ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ମେଟାଭର୍ସ ସମ୍ପର୍କରେ ଟିକନିକ ଖବର ଜାଣିପାରିବେ। ମେଟାଭର୍ସ ହେଉଛି 3D virtual ୱାର୍ଲଡର ଏକ ନେଟୱାର୍କ, ଯାହା ସୋସିଆଲ କନେକ୍ସନ ଉପରେ ପର୍ଯ୍ୟବେସିତ। ଏହାରି ବ୍ୟବହାର ଭର୍ଚୁଆଲ ଏବଂ ଅଗମେଣ୍ଟେଡ୍ ରିଏଲିଟି ହେଡସେଟ୍ସ ମାଧ୍ୟମରେ କରାଯାଏ। ଯୁକ୍ତରାଷ୍ଟ୍ର ଆମେରିକାର ସର୍ବବୃହତ୍ ବ୍ୟାଙ୍କ ଜେପି ମୋର୍ଗାନ ମେଟାଭର୍ସରେ ଦେଖାଯାଉଥିବା ପ୍ରଥମ ଋଣଦାତା। ସେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଉପରେ ଆଧାରିତ ଏକ ଭର୍ଚୁଆଲ ଦୁନିଆର ଡିସେଣ୍ଟ୍ରାଲାଣ୍ଡରେ ନିଜର ଲାଉଞ୍ଜ ଖୋଲିଥିଲେ। ଏହା ମେଟାଭର୍ସରେ ଓନିକ୍ସ ଲାଉଞ୍ଜକୁ ମଧ୍ୟ ଉନ୍ମୋଚନ କରିଥିଲା। ବିଲ୍ ଗେଟ୍ସ ତାଙ୍କର ପ୍ରସିଦ୍ଧ ଇୟର ଅଫ୍ ରିଭ୍ୟୁରେ ଭବିଷ୍ୟବାଣୀ କରିଥିଲେ ଯେ ପରବର୍ତ୍ତୀ 2-3 ବର୍ଷ ମଧ୍ୟରେ ଅଧିକାଂଶ virtual meeting 2D camera image ଗ୍ରିଡ୍ରୁ ମେଟାଭର୍ସକୁ ସ୍ଥାନାନ୍ତରିତ ହେବ। ମାଇକ୍ରୋସଫ୍ଟ ମେସ୍ ଲଞ୍ଚ କରିବାକୁ ଯୋଜନା କରୁଛି। ଏହା ଟିମ୍ ପାଇଁ ଏକ ଭର୍ଚୁଆଲ ପ୍ଲାଟଫର୍ମ ହେବ, ଯେଉଁଥିରେ 3D ସ୍ପେସ୍ରେ କଷ୍ଟମାଇଜ୍ ହୋଇଥିବା ଅବତାର ବ୍ୟବହାର କରାଯିବ। ଏବେ ଦେଖିବା ମେଟାଭର୍ସରେ କେଉଁ ସବୁ କମ୍ପାନୀ ରହିଛନ୍ତି। Google, Microsoft, Amazon, Shopify, Apple, TikTok ଏବଂ ସଟରଷ୍ଟକ୍ ଭଳି ବଡ଼ ପ୍ଲେୟାର ତଥା ରୋବ୍ଲକ୍ସ ଭଳି ନୂଆ ପ୍ଲେୟାର୍ସ ମାନେ କେବଳ ମେଟାଭର୍ସରେ ନୁହନ୍ତି, ବରଂ ଏହି ଭର୍ଚୁଆଲ ରିଏଲିଟି ଉପରେ ମଧ୍ୟ ଅଧିକ ପୁଞ୍ଜି ନିବେଶ କରୁଛି। ଏହା ବ୍ୟତୀତ ଅନେକ ଇଲେକ୍ଟ୍ରୋନିକ୍ ବ୍ରାଣ୍ଡ, ଫୁଟୱେୟାର, କ୍ଲଦିଂ ଏବଂ ଆସେସରି ବ୍ରାଣ୍ଡ, ବ୍ୟୁଟି ଏବଂ ହୋମ୍ ଡେକୋ ବ୍ରାଣ୍ଡସ୍ ମଧ୍ୟ ମେଟାଭର୍ସରେ ଅଛନ୍ତି। ତେବେ କ୍ରିପ୍ଟୋ ସମ୍ପର୍କିତ ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ନୂଆ ଏବଂ ଅପଡେଟ୍ ଉପରେ ଜାଣିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ZebPay and News 18 Network present Crypto Ki Samajh.